ହଁ, ଲାଗିଛି ଗୋଟେ କୋଉ ଲାଗିଛି ଦିଦି। ବଡ଼ ବଡ଼ କୋଉଟେ, କେତେ କେତେ ବଡ଼ ମାଛଟା ଦେଖି। ହଁ, ଢେର ବଡ଼ କୋଉଟାରେ। ସେ ପାଖରୁ ଏଇ ବାଢ଼ ପର୍ଯ୍ୟନ୍ତ ଗୋଟେ ଅଳ୍ପ ଛୋଟିଆ ଜାଲଟେ ଲଗେଇ ଦଉଛୁ। ଏଇପଟେ ପାଣି କ୍ରସ୍ ହଉଛି, ଯାହାହେଲେ ବି କିଛି ନା କିଛି ମାଛ ବାଜିବ। ଏଇଟା ମାଗୁର ନା ସିଙ୍ଗି? ମାଗୁର। ଦିଦି ଏପଟେ ବଢ଼ା ବଢ଼ି ଚାଲିଛି। ଦିଦି କ'ଣ କ'ଣ ଆଜି ରାନ୍ଧିଛି? ବାପୁନୁ, ମୁଁ, ନନ୍ଦିନୀ ଆସୁଛୁ ଟିକେ ବନ୍ୟା ଦର୍ଶନ କରିବା ପାଇଁ, ଦେଖିବା ପାଇଁ। କେତେ ଆଉ ଆଗକୁ ଯାଇ ହେବନି ବୋଧେ ନା?
ନା, ସେମା ଯିବିନି। ବଡ଼ ଉଞ୍ଚା ସେମା ଖାଲା।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଦିଦି ଘରକୁ ଆସିଛି, ଏକା ଆସିଛି। ଦିଦି ଘରେ ଆଜି ପୁରା ଦିଦି ଘର ଚାରିପାଖେ ପାଣି, ବନ୍ୟା ପାଣି। ତାଙ୍କର ଏପଟେ ବନ୍ୟା ବୁଡ଼ିଛି, ତ ସେଇଥିପାଇଁ ମୁଁ ଆଜି ଆସିଛି। ଆଉ ଏବେ ଦିଦି, ମୁଁ, ନନ୍ଦିନୀ ଆମେ ତିନି ଜଣ ଯାଉଛୁ। ମାନେ ନନ୍ଦିନୀ ଗୋଟେ ଜାଲ ମାରିଛି ଏଇଠି ଆଗରେ, ଆଉ ସେ ଜାଲରେ ଏବେ ମାଛ ଲାଗିଛି କି ନାହିଁ ଦେଖିବା ପାଇଁ ଆମେ ଯାଉଛୁ। ସକାଳେ ସକାଳେ ଦୁଇଟା ମାଛ ଲାଗିଥିଲା, ଗୋଟେ କଉ, ଗୋଟେ ମାଗୁର ଲାଗିଥିଲା ବୋଲିକି ମୋତେ ଭିଡ଼ିଓ କଲ୍ରେ ଦେଖେଇଲା। ମୁଁ ସେଇଥିପାଇଁ କି ମାଛ ଧରା ଦେଖିବି ବୋଲିକି ଆଇଛି।
କାଲି ରାତିର।
ତ ତା ଏଇଆଡ଼େ ପାଣି ଅଧିକା ହେଇଗଲାଣି। ତ ତା ଏଇଠି ଘରକୁ ଯିବା ପାଇଁ ଯେଉଁ ରାସ୍ତା, ଏଇଠି ଦେଖିପାରୁଥିବେ କେତେ ପାଣି, ଏ ପାଖେ ଏ ପାଖେ ପାଣି।
ଆସ, ମୁଁ
ଚାଲ। ଆଚ୍ଛା, ତୁ ଆଗରେ ଚାଲ। ପାଣି ଆହୁରି ଧୀରେ ଧୀରେ ବଢ଼ୁଛି। ଆହୁରି ଏ ଜାଲରେ କ'ଣ କ'ଣ ମାଛ ଲାଗିଛି ଦେଖିଲା ପରେ ଭେଣି ସେପଟେ ରେଡ଼ି କରୁଛନ୍ତି, ଗୋଟେ ଜାଲ ନେଇକି ଯିବା ତାଙ୍କ ଦିଦିର ନୂଆ ଘର ପାଖକୁ, ସେଠି ଆମେ ଜାଲ ମାରିବା। ସନ୍ଧିଟା ମାରିଛୁ କେଉଁଠି? ଓ ଏଇଠି ବିଲ ତଳରେ ମାରୁଛୁ ନା ରାସ୍ତା ଉପରେ ମାରୁଛୁ? ଓ, ଏତେ ବାଟରୁ ସେତେ ବାଟ ପର୍ଯ୍ୟନ୍ତ ମାରା ହେଇଛି। ସିଆଡ଼ୁ ଗହିରା ନା ଏଇ ସିଧା? ହଉ ଚା। ସେଠି ବି କିଏ ଜଣେ ମାରିଛନ୍ତି ଜାଲ, ମାଉସୀ ଜଣେ ଜାଲ ଟେକିକି ଦେଖୁଛନ୍ତି। ଏବେ ଲାଗିଥିବ କହୁଛୁ?
ଲାଗିଥିବ ତ ମରିଯିବ ନା ପଚିଯିବ।
ହଁ, ରହ, ତୁ ରହିଯା।
ଏଠି ଗହିରା ଅଛି, ଧୀରେ ଧୀରେ।
ଏଇ ଗନି ଗନି, ମୋ ପେଣ୍ଟ ଉଦା ହବ ରେ। ଏ ମୁଁ ପେଣ୍ଟ ଧରିବି ନା କିଛି?
ଆଉ ଯା ନା, ସେ ମାଖଲ
ହଁ, ମୁଁ ଏଇଠି ଠିଆ ହେଇଛି, ମୁଁ ଏଇଠି ଠିଆ ହେଇଛି, ଏଇଠି ଠିଆ ନା, ପୁରା ମଝିରେ ଠିଆ ହେଇତେ ହବ ଏଇଠି, ନହେଲେ ଏ ପାଖରେ ଘାଇ, ସେ ପାଖରେ ଘାଇ।
ଡାହାଣ ପଟକୁ ଯିବୁନି।
ନା ନା, ନନ୍ଦିନୀ ଜାଲ ଟେକୁଛି, ମୁଁ ଦେଖେ। ଏଠି ଗୋଟେ ଜାଲ ନା କେତେ ଜାଲ?
ତିନିଟା ଜାଲ।
ଓ, କୋଠିଆ କୋଠିଆ ତିନିଟା ଜାଲ। ହଁ, ମାଛ ଏଇ ପାଖେ ମାରୁଛି ବା, ଏଇଆଡ଼େ ମାରୁଛି ମାଛ। ହୁଁ, ମତେ କହିଥାନ୍ତୁ, ମୁଁ ଜାଲ ନେଇ ଯାଇଥାନ୍ତି, ମାର୍କେଟରୁ ନେଇ ଯାଇଥାନ୍ତି ଜାଲ। ଭଲ ଜାଲ ହେଇଥିଲେ ଲାଗିଥାନ୍ତା ଜାଣୁ। ହଁ, ଲାଗିଛି ଗୋଟେ କୋଉ ଲାଗିଛି ଦିଦି। ବଡ଼ ବଡ଼ କୋଉଟେ ଖୋଲି ପଡ଼ିଯିବ ଏଇ। ହଁ, ଯାଉ। ଡେଇଁ ପଲା ର, ତାକୁ ଧରି ରଖିବୁ ନା ରଖିବୁ କୋଉଥିରେ? ଗୋଟେ ଜାଗା ଆଣିଲୁନି।
ବଞ୍ଚିଛି।
ହଁ, ଗୋଟେ ଜରିଟା ନେଇଆ। ଏ ଭେଣି ରୁହ, ସେଇଠି ରୁହ। ସେପଟେ ଭେଣି ରେଡ଼ି ହେଇଗଲେଣି, ନୂଆ ଘର ପାଖକୁ ଯିବା, ସେଠି ଜାଲ ମାରିବା ପାଇଁ।
ଚପଲ ନେଇକି ଯିବ?
ହଁ, ତ ମା ଏଇଠି ଗୋଟେ ଜରି ପାଇଯାଇଛି। ହଁ, ଜରି ଫୁଲ ହେଇଯିବ, କଟିଆ ଜରି। ଗଳି ପଡ଼ିବୁ ତୁ ନହେଲେ ଆବେଳେ।
ପାଖକୁ ଆସୁଛ? ଚିରା ଅଛି ଏପଟେ ହେଲା।
ଭେଣି ବି ଆଉଛନ୍ତି। ତୁ ଖୋଲ ମାଛଟାକୁ, ଖୋଲ।
ଫୁଟି ଦଉଛି ପୁରା।
କୋଉ ମାଛ ପରା କଣ୍ଟା। ହଁ, ସିଏ ତତେ ଫୁଟି ଦେଲେ, ତୁ ତାକୁ ଫୁଟି ଦେ।
ନା, ଉଠିନି।
ଏଇ କେତେ କେତେ ବଡ଼ ମାଛଟା ଦେଖି। ହଁ, ଢେର ବଡ଼ କୋଉଟାରେ।
4 ହାତ ହବ।
ହଁ, 4 ହାତ ହବ।
ନିଅ।
ନେ ଜରି ଦେଖା। ଇଏ ଜରି ଚିରା ଚିରା ଜରି ତ ମା ତାକୁ ଗଣ୍ଠି ମାରି ଦଉଛି। ଛାଡ଼ି ଦେଇଛୁ ତୁ।
ଟିକେ ମାମୁକୁ ଜଟେ ଦିଅ।
ଏ ମୁଁ ଗୋଟେ ହାତରେ ରହ, ତୁ ଆଉ ଗୋଟେ ହାତ ଜରି ଧର। ହଁ ବାସ୍, ହଁ ବାସ୍, ନେ ତୁ ଜରି ଧ।
ଆଚ୍ଛା, କଣ୍ଟିକା ସେତେବେଳେ ଧରୁଥାଇ ନା?
ହଁ, ଏ ବର୍ଷ କଣ୍ଟିକା ଢେର ଉଠିଥିଲା।
କେତେ ଧରୁଛୁ?
ଆମର ଠିକ ପାଇନି।
ଅଛି ସେଇଠି।
ଜାଲ ଟେକି ଟେକି ଯା। ଆରେ ଉଠି ପଡ଼ରେ ଛୁଆମାନେ। ଆଉ ଲାଗିଛି କି?
କିଏ ଜାଣେ, ରହ।
କୋଉ ଗୁଡ଼ାକୁ ତଳେ ବାଜୁଛନ୍ତି ନା? ହଁ, ନା ନା, ଆଉ ନାହିଁ। ଚାଲ ଭେଣି ଆମର ଚାଲ।
ମୁଁ ପଳେଇ ନିଅ।
କିଏ ଯିବୁ ତୁ?
ମୁଁ ଘରକୁ।
ଘରକୁ ଯିବୁ। ଚପଲ ଆଉ ନବା କେନ? ତମେ ଚପଲ ନେଇଛ ତ? ତମେ ନେଇଛ? ହଁ, ମୁଁ ଆଉ ଚପଲ ନେବିନି। ଚାଲ, ମୋ ପାଇଁ ଗୋଟେ ଗାମୁଛା ଆଣିଛ ନା?
ଆଉ ଗୋଟେ, ସେ ଗୋଟେ ଗାମୁଛା ଦି ଜଣ ପିନ୍ଧିବା। ତ ଏବେ ଭେଣେଇ ଆଉ ମୁଁ ଆମେ ଦି ଜଣ ଯିବା ତାଙ୍କ ନୂଆ ଘର ପାଖକୁ। ସେଠି ବି ପ୍ରବଳ ପାଣି। ଅଟୋରେ ଅଛି ନା? ହଁ, ସେଇଠି ନେଇଯିବା। ତ ସେଇଠି ଜାଲ, ଆଉ ଗୋଟେ ଜାଲ ନେଇଯାଉଛନ୍ତି ଭେଣେଇ। ଦୁଇଟା ଜାଲ ଆଣୁଛ? ଦୁଇଟା ଜାଲ ସେଠି ମାରିବା।
ଏଇଟାକୁ କାଟି ଦେଇଥାନ୍ତ।
ବାଁସ ଅଛି ସେଠି, ହେଇଯିବ। ତ ଏଇ ରାସ୍ତାଟା ଦିଦି ଘରକୁ ଯିବା ପାଇଁ ବର୍ଷା ଦିନେ ପ୍ରବଳ କାଦୁଅ ହେଉଥାଏ। ଆଜି ବନ୍ୟା ଯୋଗୁଁ କେତେ ଲେଖା ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ହେଉଛି ଏଠି। ପାଣି ଆହୁରି ବଢ଼ୁଛି, ଆହୁରି ଅଧିକା ହେଇପାରେ। ହଁ, ଚପଲ ପୁତି ଯାଉଛି। ତ ଏଇଠି ଅଛି ବାଇକ୍। ବାଇକ୍ ତ ଘର ପାଖକୁ ଯାଉନି, ଏଇଠୁ ବାଇକ୍ ନେଇକି ଯିବା ନୂଆ ଘର ପର୍ଯ୍ୟନ୍ତ। ଏଇଟା ମଧ୍ୟ ଛକ ପାଖ ରାସ୍ତା ବି ସବୁ ବୁଡ଼ିଗଲାଣି। ତ ଏବେ ପହଞ୍ଚି ଯାଇଛୁ ଭେଣୀଙ୍କ ନୂଆ ଘର ପାଖରେ। ଆଉ ମୋ ପଛପଟରେ ଦେଖିପାରୁଥିବେ, ମାନେ ସବୁ ଜମି ଗୁଡ଼ାକୁ ଏପଟେ ହଳ ହେଇସାରିଥିଲା, କିଛି ଦିନ ପରେ ସବୁ ତଳି ରୁଆ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ବନ୍ୟା ପରିସ୍ଥିତି କେମିତିଆ, ପୁରା ଚାରିଆଡ଼େ ପୁରା ପାଣି ଭର୍ତ୍ତି। କିନ୍ତୁ ଆମେ ବର୍ତ୍ତମାନ ଜାଲ ମାରିବା ରୋଡ଼ର ଏ ସାଇଡ଼୍ରେ, ରାସ୍ତାର ଏଇ ପଟରେ। ଯେଉଁ ଆମେ ବର୍ତ୍ତମାନ ଏଇ ଜାଗାରେ ଜାଲ ମାରିବା, କାହିଁକିନା ଏଇ ଜାଗାରେ ପାଣିଟା ଏଇ ପାଖରୁ ପାଣି ଆସୁଛି ଆଉ ଏଇଠି ଟିକେ ସୁଅ ହେଉଛି। ତ ଏଇ ସୁଅ ମୁହଁରେ ଏଇ ବାଡ଼ ପାଖେ ପାଖେ ଏଇଭଳିଆ ଗୋଟେ ଜାଲଟେ ମାରିବୁ, କାହିଁକିନା ମାଛଟା ଏଇଠି ଲାଗିବାର ଚାନ୍ସେସ୍ ଅଛି। ଭେଣୀ ବର୍ତ୍ତମାନ ଭିତରକୁ ଯାଇଛନ୍ତି କିଛି ବାଉଁଶ ଆଣିବା ପାଇଁ। ଆଉ ଏଠି ଦେଖିପାରୁଥିବେ ଭେଣୀଙ୍କ ଘରର ଯେଉଁ ବାଡ଼ ହେଇଛି, ବାଡ଼ରେ କିଛି ଜହ୍ନି ଲାଗିଛି ଆଉ ସାଇଡ଼ରେ ଲାଗିଛି ଉଲ, ଏଠି ଲାଗିଛି କାକୁଡ଼ି। ଏ ଭେଣୀ, ଜହ୍ନି ଗୁଡ଼ାକୁ ତ ହେଇଛି, କାକୁଡ଼ି କାହିଁ? କାକୁଡ଼ି ହେଇନି? କାକୁଡ଼ି ହେଇନାହିଁ? ସବୁ ତୋଳି ନେଇଛ? ଓ, ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରୁଛ ନା? ମୋତେ ବି ଚେଞ୍ଜ କରତେ ହେବ। ଗାମୁଛା କାହିଁ ଗାଡ଼ିରେ ରହିଗଲା ନା? ମୁଁ ଗାଡ଼ିରେ ଆଣେ।
ଆଉ ଟିକେ ସେଇ ସିଧାରେ।
ଏଇଠି?
ହଁ, ସେଇ ଧୂଆଁ ଯେଠି ଦେଖାଯାଉଛି ସେଇଠୁ ଡାଇରେକ୍ଟ ତଳକୁ ଓହ୍ଲେଇବୁ।
ଏଇଠୁ ଡାଇରେକ୍ଟ ତଳକୁ? ତ ବର୍ତ୍ତମାନ କପଡ଼ା ପତ୍ର ଚେଞ୍ଜ କରି ସାରିକିରି ଏବେ ତଳକୁ ଓହ୍ଲଉଛୁ ଜମିକୁ ଜାଲ ମାରିବା ପାଇଁ। ହଁ, କେତେ ପାଣି ଏଇଠି, କେତେ ପାଣି ଦେଖନ୍ତୁ। ଆର ପଟକୁ ଦେଇଦେବା ତ? ହଁ। ପୁରା ବେଡ଼ା ବାଡ଼ ପାଖକୁ ରୁହ, ରହିଯାଅ, ରହିଯାଅ। ତମେ ସିଆଡ଼ୁ ମାରି ମାରି ଆସ। ମଝିରେ ଜାଲ ଛନ୍ଦିଛି।
ସେଇ ଯୋଗୁଁ ତ ଉପର ଖୋଲି ଯାଉଛି।
ହଁ, ଚାଲି ଆଇବ। ହଁ, ହବ। ପଳେଇ ଆସ, ଟିକେ ସଜାଡ଼ି ଦେଇକି ଆସ। ଜାଲ ତଳେ ଛନ୍ଦିଛି। ତ ଏଇପଟରୁ କିଛି ସେ ପାଖରୁ ଏଇ ବାଡ଼ ପର୍ଯ୍ୟନ୍ତ ଗୋଟେ ଅଳ୍ପ ଛୋଟିଆ ଜାଲଟେ ଲଗେଇ ଦେଉଛୁ। ଏଇପଟେ ପାଣି କ୍ରସ୍ ହେଉଛି, ଯାହାହେଲେ ବି କିଛି ନା କିଛି ମାଛ ବାଜିବ। ତ ବର୍ତ୍ତମାନ ଜାଲ ମାରିବା ସରିଲା, କିନ୍ତୁ ଆମେ ଯେଉଁ ଏଇ ଯେଉଁ ସୁଅ ମୁହଁରେ ପୁରା ଜାଲଟା ମାରିଥିଲୁ, ସୁଅ ମୁହଁରେ ମାରିଲୁନି, ଦୁଇଟା ଯାକ ଜାଲ ଯୋଡ଼ି ଦେଇକି ଟିକେ ଦୂରକୁ ଯାଇକି ପୁରା ଲମ୍ବା ସେ କରିକିରି ମାରିଦେଲୁ। କାହିଁକିନା ସୁଅ ମୁହଁରେ ପୁରା ଜାଲଟା ରହିଲେ ଛନ୍ଦିରେ ମାଛ ଲାଗିବନି ବୋଲି ସବୁ ଲୋକ ରାସ୍ତାରେ ଯାଉଥିଲେ କହିଲେ। ସେଇଥିପାଇଁ କି ଦୁଇଟା ଯାକକୁ ଜାଲକୁ ଯୋଡ଼ିକି ପୁରା ପଛକୁ ଶୁଳା ଦେଖାଯାଉଥିବ, ବାଉଁଶ ଗୁଡ଼ା ପୁଚା ହେଇକି ଦେଖାଯାଉଥିବ, ପୁରା ପଛକୁ ମାରିଦେଲେ। ତମ ଛାତ ଉପରେ କ'ଣ କ'ଣ ଲାଗିଛି?
ଲଙ୍କା, ଭେଣ୍ଡି।
ଚାଷ କରିଦେଇଛ ନା ଛାତ ଉପରେ? ତାହେଲେ ଦେଖେ ଦେଖି। ତ ବର୍ତ୍ତମାନ ଜାଲ ମାରି ଦେଇକି ଏଇ ନୂଆ ଘର ପାଖରେ ଆମେ ଗୋଟେ ଘଣ୍ଟା ଅପେକ୍ଷା କରିବା। ଏବେ ଟାଇମ୍ ପାଖାପାଖି 10:30 ହେବ। 11:30 ବେଳକୁ ଥରେ ଜାଲ ଉଠେଇକି ଦେଖିବା କିଛି ମାଛ ଲାଗିଛି କି ନାହିଁ। ତାପରେ ଲାଗିଥିଲେ ଲାଗିଥିବ, ନ ଲାଗିଥିଲେ ନାହିଁ, ସେତେବେଳକୁ ଯିବା ଘରକୁ। ତ ଭେଣୀଙ୍କ ଛାତ ଉପରେ ବଢ଼ିଆ ବଢ଼ିଆ ଗାର୍ଡ଼େନ୍ ଭଳିଆ ଲଗେଇ ଦେଇଛନ୍ତି ସବୁ। ଏଇଠି ଦେଖନ୍ତୁ, ଏଇଠି ଲଙ୍କା ଲାଗିଛି।
ଏଇଠି ଲଙ୍କା ସାଇଡ଼୍ରେ ସବୁ ଲଙ୍କା ଲଗେଇ ଦେଇଛନ୍ତି। ଲଙ୍କା ଗୁଡ଼ାକ ବି ବଢ଼ିଆ ଲଙ୍କା ହେଇଛି। ଆଉ ମଝିରେ ମଝିରେ ଗୋଟେ ଗୋଟେ ଭେଣ୍ଡି ଲାଗିଛି। ଏଠି ଭେଣ୍ଡି, ସେ ପାଖରେ ଗୋଟେ ଲଙ୍କା, ଗୋଟେ ଭେଣ୍ଡି, ଏମିତି ଏମିତି ସବୁ ଲଗେଇଛନ୍ତି ଛାତ ଚାରି ପାଖରେ। କିଛି ଏଇଭଳିଆ ଇଟା ଚାରିପଟରେ ଗାନ୍ଥି ଦେଇକି ଭିତରେ ରଖିଦେଇଛନ୍ତି ମାଟି, ସେଇଥିରେ ଲାଗିଛି ସବୁ। ଆଉ ଏଇଠି କିଛି ଧଣିଆ ଲାଗିଛି। ଆଉ ଏଇଟା ତ ତାଙ୍କ ଟୋଟାଲି କଦଳୀ ଲାଗିଛି, କଦଳୀ ବାଡ଼ି। ଆଉ ଏଇ ଛାତ ଉପରୁ ବନ୍ୟା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଚାରିଆଡ଼େ ପାଣି। ଏ ପାଖରେ ତ ଗଛପତ୍ର ଅଛି, ଦେଖାଯାଉନଥିବ। ଏଇପଟରେ ଏକଦମ ଟୋଟାଲି ପାଣି, ପୁରା ଚାରିଆଡ଼େ ସମ୍ପୂର୍ଣ୍ଣ। ମୁଁ ଯେତେବେଳେ ଆସିଲି ଯେତିକି ପାଣି ଥିଲା, ଏବେ ଆହୁରି ଟିକେ ପାଣି ବଢ଼ିଗଲାଣି। ତ ଏବେ ପାଖାପାଖି ଦେଢ଼ ଘଣ୍ଟା ପରେ ଯାଉଛୁ ଜାଲ ଉଠେଇବା ଆଉ ଦେଖିବା କି ମାଛ ଲାଗିଛି। ଆଉ ଦେଢ଼ ଘଣ୍ଟା ପରେ ଦେଖନ୍ତୁ ମୋ ପଛପଟରେ କେଡ଼େ ଜୋରରେ ବର୍ଷା ଉଠିଲାଣି।
ପାଣି ପକଉଛି ବା, ବର୍ଷା ପକଉଛି।
ଏ ଆରମ୍ଭ ହେଇଗଲା ବର୍ଷା ଏବେ, କୋଉ କୋଉ ବର୍ଷା ଆରମ୍ଭ ହେଇଗଲା। ଭାଇ, ଆଜି ତୁ କ୍ୟାମେରାମ୍ୟାନ୍, ତୁ ନେ ମୋବାଇଲ ଧ।
ମୁଁ କ୍ୟାମେରାମ୍ୟାନ୍?
ହଁ।
ହଁ, ଠିକ ଅଛି, ଚାଲ।
ମୋବାଇଲ ଧ, ତୁ ତଳକୁ ଆଇବୁ।
ତଳକୁ ଯିବି?
ହଁ, ଚାଲ। ଏ ପାଣି ପକେଇଗଲା।
ଆଚ୍ଛା, ମୁଁ ଯାଇପାରିବି ନା?
ପାରିବୁନି କେନେ?
ଧରିବୁ।
ହଁ, ଜରି ମୁଁ ଧରୁଛି। ଆସିଗଲା ରେ, ରୁହ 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 ରୁହ। ଆ ଆ ଆ। ହଁ, ମାଛ ଲାଗିଛି କାହିଁ ରେ?
କିଛି ନାହିଁ।
ହଁ, ଲାଗିଛି।
ହାଁ?
ଗୋଇନି ଗୋଇନି।
କାହିଁ, କି ମାଛ?
ଏଇ ଖସି ଖସି।
ଖସିମିରି।
ନା।
ହଁ, ବଲଟାକୁ କହୁଛନ୍ତି ମାଛ ଲାଗିଛି ବୋଲି। ଆଉ ଯଦି ପୁତିଲନି ଭଲକି। କାହିଁ ମାଛ ନାହିଁ, କିଛି ନାହିଁ, କିଛି ନାହିଁ ରେ। ବାପା ତ ଗୋଟେ ଖଣ୍ଡେ ବଇନି ହେଲାନି, ବର୍ଷା ଆସିଗଲା। ବର୍ଷାରେ ଉଦା ହେଇ ହେଇକି ଆଇଲେ ଗୋଟେ ବି ବନି ହେଇନି। ନା, କିଛି ନାହିଁ। ସେଟା ଦେଖ, ପଳେଇ ଆସ, ପଳେଇ ଆସ, ଇଆଡ଼କୁ ପଳେଇ ଆସ। କିଛି ନାହିଁ, କିଛି ନାହିଁ। ସେଟା ଦେଖ।
ହରେ କୃଷ୍ଣ।
ଏଇଟା ଆଗ ମାରିଥିଲେ ଆପଣ ତ ଏଇନି କିଛି ବଇନି ଆଉ। ନା, କିଛି ନାହିଁ, କିଛି ନାହିଁ। ଓ, ଗାଧେଇବା କଥା ଗୋଟେ ଗାଧେଇ ପଡୁଛି ଆଉ।
ହଁ।
ନାଇଁ, ୟା ମୂଳ କାଇଁ?
ଅଛି ଅଛି।
ୟା ମୂଳ ଲାଗିନି।
ଗୋଟେ କିଛି ଲାଗିଲାନି।
କେ ତମେ ମଝିରେ ବଇବ ନା ମୁଁ ବଇମି? ମୁଁ ବଇମି। ମତେ ମଝିରେ ରଖିଦଉଛ। ହଁ, ବସ। ଏ ବନ୍ୟା ଦେଖି ଦେଖି ଯିବା, ସେଠିକି ଯିବା ଯେଠି ପାଣି ବୁଡ଼ିଛି କହୁଥିଲୁ। ତ ବର୍ତ୍ତମାନ ଏଠି ତ ମାଛ କିଛି ପଡ଼ିନଥିଲା ଜାଲରେ। ବର୍ତ୍ତମାନ ଆମେ ଯାଉଛୁ ଘରକୁ, କିନ୍ତୁ ଘରକୁ ଯିବା ପୂର୍ବରୁ ଟିକେ ବନ୍ୟା ପରିଦର୍ଶନ କରିଦେଇକି ଯିବା। ଏ ମେଘରେ ଉଦା ହେଇ ହେଇ ଆଗରେ କେତେ କ'ଣ ପାଣି ସବୁ ବଢ଼ିଲାଣି। ବାପୁନୁ କହୁଥିଲା ରାସ୍ତା ବୁଡ଼ିଗଲାଣି ବୋଲି।
ବନ୍ୟା ତ ସବୁଆଡ଼େ ପୁରା।
ତ ଏଇଠି ଏବେ ଆମେ କୁଆଡ଼େ ଯିବା? କୁଆଡ଼େ ସିଧା ଯିବାନି ତ?
ନା, ଡାହାଣକୁ ଯିବା।
ଆଗକୁ ଗଲେ ଏଇଠି ପାଣି ଥିଲା ନା?
ହୁଁ।
ତ ଏଇପଟରେ ପାଣି କେମିତି ଦେଖନ୍ତୁ।
ଏଇ ଜାଲ ମାରା ହେଇଛି।
ଏପଟେ ଜାଲ ମାରା ହେଇଛି ନା? ଆମେ ବି ଏଇ ପାଖରେ ଆଣିକି ଜାଲ ମାରିଥିଲେ ଭଲ ହେଇଥାନ୍ତା। ଏପଟେ ପୁରା ବୁଡ଼ିଗଲାଣି। ତ ଏବେ ଆମେ ଏଇ ପାଖକୁ ଯାଇଥାନ୍ତୁ, କିନ୍ତୁ ଏ ପାଖରେ ରାସ୍ତା ଗୁଡ଼ାକୁ ଟିକେ ଅଧିକା ବୁଡ଼ିଗଲାଣି ବୋଲି ବାପୁନୁ କହୁଛି। ଏଇଟା ହେଉଛି ବାପୁନୁ ଗାଁ ଘର ସ୍କୁଲ, ଘର ସ୍କୁଲ ନା କ'ଣ ଗାଁ ସ୍କୁଲ, କହିବା ମିଷ୍ଟେକ୍ ହେଇଗଲା। ଏଇଠି ଏତେ ପାଣି ନଥିଲା ନା ଯିବା ବେଳେ?
କମ୍ ଥିଲା।
ଟିକେ କମ୍ ଥିଲା, ଏବେ ଅଧିକା ହେଇଗଲାଣି। ଏ ଗଡ଼ିଆ ଗୁଡ଼ା, ଗଡ଼ିଆ ରାସ୍ତା ଏ ପାଖକୁ ଯିବା ପାଇଁ ପୁରା ବୁଡ଼ି ଯାଇଛି, ପୁରା ବୁଡ଼ି ଯାଇଛି, ରାସ୍ତା ଦେଖାଯାଉନି। ଆମର ଟିକେ ଯିବା ପାଇଁ ବରଞ୍ଚ ରାସ୍ତା ଦେଖାଯାଉଛି। ଏଠି ବୁଡ଼ିଗଲାଣି। ଅଟୋରେ କିଏ ବସ?
ନିତାଇ ଆଉ ଦେବୁଆ।
ପାଣି ହେଇଗଲାଣି ଟିକେ।
ହୁଁ।
ବର୍ତ୍ତମାନ ତ ଏଇଠୁ ଚାଲି ଚାଲିକା ଯିବା ଆଉ।
ଏଇଠୁ ପାଖରେ ହଉଛି ହାଇ ଆମର NH ପୁରା ହାଇୱେ।
ହଁ, NH।
ପୁରା ହାଇୱେ ପୁରା।
ଓଲି ପଡ଼, ଓଲି ପଡ଼, ପଇସା ସରିଗଲା। ଏଇଠି ଏଇ ଆଗକୁ ଆଣି ସେ ପଛରେ ରଖିଦଉନୁ,
ରିକ୍ସାଟାକୁ ଟିକେ ଇଏ କରିଦେଇ ରିକ୍ସାଟା କାଇଁ ରଖିଛ?
ଏଇଠି ରଖିଦେ ନହେଲେ। ତ ଏଇଠୁ ଆଉ ଆଗକୁ ଗାଡ଼ି ଯିବନି, ଏଇଠୁ ଚାଲି ଚାଲିକା ଯିବା ପାଇଁ ପଡ଼ିବ। ଏ ଭେଣି ବାଡ଼ି ନେଇକି କାଡ଼େ ଯାଉଛ?
ଚାଲ ଚାଲ ଚାଲ।
ଜାଲ ମାରିବ କି କିଏଠି? ଆଉ ହଁ, ଆଉ ବନ ବୁଡ଼ିଲେ ଆଉ କରିବ କିସ?
ଆଉ କିସ କରିବ? ବନ ଇଏ ବନ କାହିଁ? ଇଏ ତ ଆହୁରି ଦୂର ମାଡ଼ିବ। ଇଏ ଯେତିକ ମେଘ ହେଇଛି, ଜଳ ପ୍ରାୟ ଆଶା 2008 ମସିହା ଜଳକୁ ଇଏ ପାର କରିଦେବ।
ଏ ତ ଇଏ ତମରି ଏଇଆଡ଼େ ଖାଲି ଜଳ, ଆମର ସିଆଡ଼େ କିଛି ନାହିଁ।
ତୁମ ନଦୀ ପାଖିଆ ରହିବ କାଢୁ? ନଦୀ ମାନେ ସିନା ତୁମ ନଦୀରେ ଆନ୍ତା ନଦୀ ପାଖିଆ ରହିବନି।
ଆମର ସିଆଡ଼େ କିଛି ନାହିଁ। ହଁ, ନଦୀରେ ଶୁଖିଲା ଜଳ ସେତେ ନାହିଁ, କମ୍।
ହଁ।
ଏ ଦିଦି, ଏ କୁମ୍ଭୀର ଦେଖିବୁ, ଚାଲେ କୁମ୍ଭୀର। ଏ ଦେଖ, ତୋରିର ଆଡ଼କୁ ଯାଉଛି। ପାଣି ଫାପୁନା ଏବେ ପଳେଇବ। ହଁ, ଦେଖ।
ଆମେ ଭାବି ଚିନ୍ତି କାମ କରିଦବୁ, କରିଦବୁ ଭାବି ଚିନ୍ତି।
ହଁ, ଏ କୁମ୍ଭୀର ରାସ୍ତେ ରାସ୍ତେ ଯାଏନି, ସେ ବଣ ଚିରିକି ଯାଏ। ରାସ୍ତା କଟୁଛୁ କେନେ?
ରାସ୍ତାକୁ କୁମ୍ଭୀର ଉଠି ପଡୁଛି।
ହଁ, ଦେଖ, ସେ ଏମିତି ଯାଉଛି, ଚା ସେ ସେମିତି ଯାଉଛି, ଚା। ଏଇ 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 ଏଇ, ହଁ, ତୁ ସେମିତି ଘର ଯା ଯା।
କୁମ୍ଭୀର କାକ ଯାଉଛି, ତାକୁ ଟିକେ କାଟି ଟିକେ।
ସେ ଗାଧେଇବ ବୋଲିକି। ଆଚ୍ଛା, ଏଇଠି ଆଉ ହେଲାନି, ଏଇଠି ଉଠି ପଡ଼ିଲା, ଏଇଠି ଉଠି ପଡ଼ିଲା, ଦୌଡ଼ି ଦୌଡ଼ି ପଳଉଛି। ଏ କୁମ୍ଭୀର ମା, ତୁ କୁମ୍ଭୀର ମା, ଏଇ କୁମ୍ଭୀର ମାକୁ ଡାକିଲା ବେଳକୁ କହିଲା ଆ, ଶୁଣି ପକୁଛି। ରୋଷେଇ କରିସାରିଲଣି? କି ରୋଷେଇ କରିଛ?
ଆମର ଲଙ୍କା ଝାଳ ପିଆଜ।
କୁମ୍ଭୀର ବି ସେଇଗୁଡ଼ାକୁ ରାନ୍ଧେ ତ।
ଇଏ ମଣିଷ କୁମ୍ଭୀର।
ମଟର ଚଲା, ମଟର ଚଲା, ମଟର ଚଲା, ମଟର ଚଲା।
ଏ ଯା ମଟର ଚଲା ନା କାଦୁଅ।
ଛୁଆ କିସ ହେଇଛି?
ଛୁଆ କାଦୁଅ ହେଇଛି। ଏ ଭାତ ଜଲ୍ଦି ନେଇ ଆରେ ନନ୍ଦିନୀ, ତୋ ବାପା ଲୁଣ ଧରିକି ଅଛନ୍ତି, ତୁ ଭାତ ନେଇ ଆଇବୁ, ଭାତରେ ଲୁଣ ପକେଇବେ। ଭେଣି ପରା ଲୁଣ ଖାଆନ୍ତିନି।
ହଁ, ଭାତରେ ଖାଆନ୍ତି ଟିକେ।
ଟିକେ।
ପଖାଳ କିସ ଭାତ କିସ ଅଳ୍ପ।
ଆଚ୍ଛା, ତ ଏବେ
ନଦେଲେ ବି ଚଳିଲା।
ତ ଏବେ ସମସ୍ତଙ୍କର ଗାଧୁଆ ସରିଛି, ଜାଗା ହେଇଗଲାଣି, ବସିଯିବେ ସମସ୍ତେ ଖାଇବା ପାଇଁ। ଦିଦି ଏପଟେ ବଢ଼ା ବଢ଼ି ଚାଲିଛି। ଦିଦି କ'ଣ କ'ଣ ଆଜି ରାନ୍ଧିଛି? ମୁଁ ନେଇ ଆଇଥିଲି ରାସ୍ତାରୁ ଗୋଟେ ପହଣା ମାଛ,
ମାମୁ ଟିକେ ଉଠିବ।
ତୁ ରାସ୍ତାରୁ ଆଣିଛୁ ନା ମାର୍କେଟରୁ ଆଣିଛୁ?
ସେଇ ପହଣା ମାଛ ଝୋଳ। ମାର୍କେଟରୁ ମାନେ ଆସିଲା।
ରାସ୍ତା କହିଛୁ ମାନେ ମାଟିର।
ସଜା ଲୁଣ ଭାତରେ ପଡିଲା।
ତ ପହଣା ମାଛ ଝୋଳ ସାଙ୍ଗରେ ଆଉ କ'ଣ ବିହାନ ବାହାରିଥିଲା ତ, ବିହାନ ଚଡ଼ଚଡ଼ି ଏଟା, ଆଉ ମୁଣ୍ଡ ଭଜା।
ହୁଁ। ହୁଁ।
ତା ଭିତରେ କିଛି ସେଇନେ ବି ରୁଟି ଅଛି କିଛି।
ଏନ କୋଉ ମାଛ ଭଜା?
ଓଇନ କୋଉ ମାଛ ଭଜା। ଓ ହଁ, ୟାରି ଭିତରେ ଜଣେ ଛୁଆ ଶୋଇ ଯାଇଥିଲା, ତା ନିଦ ଭାଙ୍ଗିଛି। ଦେଇ ଚାହିଁଲୁ, ହଁ ଭାଙ୍ଗିଛି।
ଏ ଛୁଆ ନନ୍ଦିନୀ, ଆଉ ତାଟିଆ ହିଁ ନେବୁ ତ।
ଭାତଟା ବୋଲ ଦେଇକି ହାତ ଧୋଇକି ଯାଉ। ମୁଁ ହାତ ଧୋଇତେ କେବଳ ଯିମି।
କୋଉ ମାଛ ଖାବୁ ନା ଖାବୁନି?
କୋଉ ମାଛ ମୁଁ ଖାଇନି ଜାଣ। ବାବା, ଇଏ ମାଛ ବାପୁନୁ ପାଇଁ କି ଚକଟା ହଉଛି।
ହୁଁ।
ସେ ନିଜେ ଚକଟି ପାରିବନି ଯେ, ତା ପାଇଁ ତା ଭଉଣୀ ଚକଟି ଦଉଛି। ଆମର ତ ୟାରି ଭିତରେ ତମ ଆମ୍ବ ଦେଇ ଚାଲିଗଲାଣି, ଦେଖିଲୁ ତ। ଆଜି କେତେ ପ୍ରକାର ହେଇଗଲା: ଆମ୍ବ, ମାଛ ମୁଣ୍ଡ, ମାଛ ବିହନ ଚଡ଼ଚଡ଼ି, ମାଛ ଝୋଳ।
ଛୋଟ ପାଖରେ ଦେଇଦିଅ ଥାଉ।
ତ ସମସ୍ତେ ବର୍ତ୍ତମାନ ବସିଯାଇଛୁ, ଭେଣି, ବାପୁନୁ, ମୁଁ, ନନ୍ଦିନୀ। ତମରି ବାଡ଼ି ଦିଅ ନା, ଖାଇ ବସିଯାଉନ।
ଆମେ ଦେଇସାରିବା।
ଲାଷ୍ଟରେ ଖାଇବ ଆଉ। ଲାଷ୍ଟରେ କିଛି ଭଲ ଭଲ ରଖିଛନ୍ତି ତ ମା ଖାଇବେ।
ଆଉ ତୁ ଆଗ୍ରହ ଖାଇପଳା।
ବେଶୀ ଖାବେ।
ହଉ ହଉ, ତ ଆଗ ଖାଇଦେବା,
ଆମର ପତରା ବାବା।
କୋଉ ମାଛ, କୋଉ ମାଛ, କୋଉ ମାଛ?
ତାପରେ ଖାଇସାରିଲା ପରେ ପୁଣି ଯିବା ଆଉ ଟିକେ ବନ୍ୟା ଦେଖିବା ପାଇଁ। ରାସ୍ତା ସିଆଡ଼େ ପୁରା ବୁଡ଼ିଗଲାଣି।
ଆଜି ତୁମେ ମାମୁଁ ଯାଇପାରିବନି, ଆଉ ଭାସି ଭୁସା ପଳେଇବ, ଏଇଠି ଥିରିକି ରହିଛ।
ହଉ ଦିଦି, ତୁ ମେଇକି ଆଉ ବାଡ଼ିରେ ପିଟନି, ତତେ ମୁଁ ଗୋଟେ ଗିଫ୍ଟ ଦେବା ପାଇଁ ଇଚ୍ଛା ହେଉଛି ଜାଣୁ।
ହଉନି। କିସ କଥା?
ଏଇ ଖାଇଲା ବେଳେ ନେ।
ନା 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 ନା, ମୋର
ନେ ନେ ନେ, ଏଟା ଖାଇଦେ, ଏଟା ଖାଇଦେ।
ମାଡ଼ ଖାଇବୁ ଖା। ସେଇଠି
ତମେ ଖାଅ।
ବେ ମୁଁ ଭାତ ସବୁ ପୁଛିକି ଖାଇ ଦେଇଛି, ମୋ ପେଟ ଭରିଯାଇଛି।
ବସି ବସି। ହଁ, ସବୁ ତମେ ଭାତ ଖାଇବ, ଖାଇପାରିବନି।
ଏ ଭାତ ଖାଇଛି, ଭାତ ଖାଇଛ ନା ପୁଚିକି? ଏଇଟା କିସ?
ଗୋଟେ ଭାତ ରହିଛି, ମୁଁ ଖାଇଦେଉଛି।
ଏ ମାଛ ମାଛ।
ମୁଁ ଖାଇଦେଇଛି, ମୁଁ ଖାଇଦେଇଛି, ମୁଁ ଗୋଟେ ଭାତ ବି ଖାଇଦେଇଛି।
ଦେନେ ନା ପାଟିଆ ଆଇଁଷ ଗନ୍ଧ କରିବ ଲାଷ୍ଟ କଥା।
ନା ନା, ତୁ କହିଲୁ ମାଡ଼ ଖାବୁ, ମୁଁ ପେଟ ଭରି ହେଇଯିବ, ଆଉ ମାଡ଼ ଖାମି।
ଏ ତୁ ବାଡେଇବୁ କାହାକୁ? ମାମକୁ ନା ମତେ? କାହାକୁ ବାଡେଇବୁ?
ନା, ଦି ଜଣ ଖାଇବ।
ମୁଁ କିସ ଭୁଲ କରିନି କି?
ଯେ ନ ଖାଇବ ମାଡ଼ ହବ।
ଟିକେ ନେ, ଟିକେ ନେ।
ନା, ମୋର ଅଛି, ତୁ ଖା।
ଟିକେ ନେ। ତୋ ଗାଁର କିଏ ନେଇଥିଲା ଏଇ?
ତୋ ଗାଁର କିଏ ଖାଇଥିଲା?
ହଁ, ନ ଖା, ନିଜେ ଖାଇନେ ବାପ ନା।
ଏ ଖାଇଦେ।
ମାଛ କେନ ମାଛ?
ଏ ଛୁଆ, ମାଛ ଦେଖିବୁ ଯେ।
ମାଛ ମାଛ ନିଅ, ନିଅ ମାଛ ନିଅ।
ସେଇ ଯେ ସକାଳେ ଏବେ ସେ ସକାଳେ ଯେ ଭିଡ଼ିଓ କଲ୍ କରିକି ଦେଖାଉଥିଲୁ ତ?
କାଦର ବସେଇଲା।
ହଁ।
କାଇଁ ଖୋଲା ଦେଖି, କିଏ ପଟେ?
ଏ ବାନ୍ଧୁଛୁ କାର ଖୋଲିବୁ ଏ?
ଯା ସେଇଠିକି ଯିମି।
ହଁ।
ଏ ସୁନା ଛୁଆ ଟିକେ ଏଇଠିକି ଏଇଠିକି।
ସୁନା ଛୁଆ, ସୁନା ଛୁଆ।
ନା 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 ନା, ର ର ର, କାଦରେ। ଆଚ୍ଛା ଆଚ୍ଛା ଆଚ୍ଛା।
କାଦ ହବୁନି।
ଆବଳେ ବାନ୍ଧିବୁ, ମୁଁ ଆଉ ବାନ୍ଧିବି।
ମୁଁ ବାନ୍ଧିବି, ମୁଁ ପଳେଇନି ଏଠି ଖୋସା ବାନ୍ଧିବି।
ତ ଏଟା କେବେ, ଆଜି ନା କାଲି ଧରିଥିଲ?
ନା, କାଲି ରାତିର।
କାଲି ରାତିରେ। ତ କାଲି ରାତିର ତିନିଟା ମାଛ ହେଲାଣି।
ପୁଳିଆ ପାଣି।
ଆଉ ଗୋଟେ ଯେ ଖରାବେଳେ ଯେଟା ଲାଗିଲା ନା।
ସେ ବଡ ମାଗୁରଟା ଉଠି ହବନି?
ଏ ମତେ ମାରିଦବ।
ମାରିଦବ।
ମତେ ମାରିଦବ।
ପ୍ରଭୁ।
ସେଇଟା ରଖିବୁ।
ବେ ବାଳ କାର ନାହିଁ।
ହଁ, ମରିଯିବ ଜାଣୁଛି।
ଏ ତା ମୁହଁ ଧର।
ଛୁଆ, ଜଳସ ଧରି ପାରିବୁନି।
ଜଳସ ଧରି ପାରିବୁନି।
ଛାଡ଼।
ମୁହଁ ବୁଲିଦବ ଯଦି ମାରିଦବ ଛୁଆ।
ଢାଳିନେ ଚାଲ, କଳ କତିକି ଚାଲ।
ଏ କଳକତ୍ର ସେଇଠି ପାଣି ଯଦି ପଳିଗଲା।
ସେପଟେ ଚାଲ, ସେପଟେ ଚାଲ, ଚାଲ ସେପଟେ। କାଦୁର ଫେଟିବୁନି ନାହିଁ ତ।
ଏ ଦେଖା ଯାଉଛି ଆଉ ନହେଲେ କଥା ଆଉ।
ନା, ଜଳଟା ଟିକେ ଚେଞ୍ଜ କରିଦେଇଛି, ବୁଳେଇ ଦେଇଥିଲି।
ହଁ, ଏଇଥର ବାହାରିବ ମାଛ। ଆ ଆ ମାରିଦଉଛି।
ମାଛ ମାଛ।
କୋଉଟା କୋଉଟା କୋଉଟା?
ହଉ ହଉ ହଉ।
କୋଉ ଦିଟା ସେମ୍ ସାଇଜ ର ଏ?
ସୋ।
କୋଉ ଦିଟା ସେମ୍ ସାଇଜ ର ହେଇଛନ୍ତି? ଏଟା ମାଗୁର ନା ସିଙ୍ଗି?
ଏଟା ମାଗୁର।
ମାଗୁର, ଏଇ ମାଗୁର ନା ଆଉ ଉଠେଇ ପାରିବୁନି।
ମାରିଦବ। କରୁ କରୁ ଦୁଇ ତିନି ହେଇଯିବ। ଜଳ ଆଣିକି ଦେଇଦେ।
ଏ ଜଳ ଦିଅ।
ଏ ଥାଉ। ଏଇ ମାଗୁର ନା ମାର୍କେଟର ଆଜି 600 ଟଙ୍କା କିଲୋ ବିକ୍ରି ହଉଥିଲା।
ତ ଜଣେ କହୁଥିଲେ ଯେ ଜଳସର ଏଇ ରକମ ରକମ ବୁଝୁଥିଲେ 700 ଟଙ୍କା।
700 ଟଙ୍କା। ତ ମୁଁ ସକାଳଠୁ ଆସିକିରି ଆଉ ଦିଦି ଘର ଚାରିପଟେ ଯେଉଁ ପାଣି ବୁଡ଼ିଛି କେତେ କ'ଣ ସେଇଟାକୁ ଦେଖେଇ ନାହିଁ। ଘର ଚାରିପଟେ ପାଣି। ତ ଘରକୁ ଆସିବା ପାଇଁ ଯେଉଁ ରାସ୍ତା, ସେ ରାସ୍ତାରେ ତ ପାଣି ପୁରା ବୁଡ଼ିକିରି ଅଛି। ପୁଣି ଏ ପାଖରେ ଦେଖନ୍ତୁ। ହଁ।
ଏଠିକି ସେ କହୁଛନ୍ତି ସେଠି ଯା।
କାଇଁ ଓ ଭେଣି, ଏ ଗୋଟେ ଭେଳା ଆଗା କର ଆଉଛି।
ଆମର ଠାକୁର ତ ନାଇଁ, ମାଟି ଧୁନି ପଳେଇଲାଣି ସେ।
ଏ ଠାକୁର ପଳେଇଗଲା, ଏ ବ୍ରହ୍ମା ଠାକୁର ପଳେଇଗଲା।
ଏ ତୁ କହୁଛୁ କାହାକୁ? ବ୍ରହ୍ମାକୁ କହୁଛୁ ଠାକୁର ପଳିଗଲା?
ନା, ଇଏ ମଣିଷ ଛୁଆ, ଇଏ ବ୍ରହ୍ମା ନୁହେଁ।
ମାମୁ, ମାମୁ, ଗୋଟେ ଭଲ ଜିନିଷ ତ ଆମର ଠାକୁର ତ ମାଟି ଧୋଇ ପଳେଇଲାଣି।
ହଁ, ପୁରା ଏଇ ପାଖରୁ, ପୁରା ଏଇ ପାଖରୁ ପାଣି ଏଇପଟେ ଦେଇକି ଟୋଟାଲି ଏ ପାଣି ଏଗୁଡ଼ାକୁ ପୁରା ଶୁଖିଲା ଥିଲା। ଏ ପାଖ ଦେଇକି ପାଣି ପୁରା ଏମିତିଆ କେତେ ବୁଡ଼ିକିରି ଅଛି। ଏଗୁଡ଼ାକୁ ପାଣି ଯଦି ବଢ଼ିବ ଆଗକୁ, ଆହୁରି ପାଣି ଯଦି ବଢ଼ିବ ଏଗୁଡ଼ା ବୁଡ଼ିଯିବ ନା?
ଆଜି ରାତି ମାଡ଼ିବ। ଶୁଣ, ଯେତେବେଳେ ମୁଁ ବା ମାଡ଼େ କଥା ହେଲେ ସେତେବେଳେ ଜଳଟା କେଇଠି ଥିଲା ଜାଣୁ? ଏଇ ସିଧାରେ ଥିଲା। ଏଇ ଯେ ଗଛ ନା, ଗଛ ଗୁଡ଼ାର ଥିଲା।
ପାଣି ଅଧିକ ପାଣି ବଢୁଛି ତ।
ଏତେ ଜଳ।
ଛୁଆ, ଗାଡ଼ି ଚାବି ଦେ, ମୁଁ ପଳାଇ।
ନା ନା।
ଏ ପାଣି ପଡ଼ିବ, ମୁଁ ପଳେଇ।
ନା ନା, ତୁମ ଚାବିଟା ମୋ ହାତର, ତୁମକୁ ତ ଛାଡା ହବନି ତ।
ମୋର ଚାଲି ଚାଲି ପଳେଇମି।
ଯାଅ, ମୁଁ ଏ ପାଣି ପାଣି ଯୋଉ ସଜା।
ଏ ଚାଲିଯିବି ମୁଁ। ଆଉ ତା ସେ ଗଛକୁ ଚଢିଉଛି କିସ ଅତା।
ଫାଟିଯାଇଛି କି କିସ?
ସେଇଟା ଦେଖତେ କହୁଛି।
ତ ଜଣେ ବର୍ତ୍ତମାନ ଏବେ ଅତା ଗଛକୁ ଉଠିକି ଅତା ତୋଳୁଛି।
ଓ ମାଙ୍କଡ।
ଫାଟେ ନାହିଁ କିଛି।
ଅତା ମାନେ ଆତ।
ପାଚିବନି ନା।
କେସ୍ ଧରେ କେସ୍ କାଇଁ ଦେଖି।
ଘେରା ଛାଡ଼ିନି ରେ।
ଏଟା ଆହୁରି ପାକଳ ହେଇଥାନ୍ତା ଜାଣୁ ଛୁଆ, ଆହୁରି ପାକଳ ହେଇଥାନ୍ତା।
ଆ ମାମୁ ଆଉଛି, ହନୁ ଓହ୍ଲେଇକି ଆଉଛି।
ନେ ନେ ଦିଦି ନେ।
ଭାଇ।
ଏତେ ଆଉ ଆଗକୁ ଯାଇ ହେବନି ବୋଧେ ନା?
ନା, ସେମା ଯିବିନି। ବଡ଼ ଟିକେ ଉଞ୍ଚା, ସେମା ଆହୁରି ଖାଲା।
ଇଆଡ଼କୁ ଟିକେ ରାସ୍ତା ଉଚ୍ଚା ଅଛି।
ଏବେ ଉଞ୍ଚା।
ସେପଟ ରାସ୍ତାକୁ ଯାଇ ହେବନି, ଟୋଟାଲି ବୁଡ଼ି ଯାଇଛି।
ଚାଲି ଚାଲି ଯିବ ତ ଚାଲ। ଚାଲିଛି।
ନା, ଆଉ ଚାଲି ଚାଲି ଯିବାନି। ତ ଫାଇନାଲି ମୋତେ ଆଜି ଏମାନେ ଆଉ ଘରକୁ ଯିବା ପାଇଁ ଦେଲେନି, ଆଜି ଅଟକେଇ ଦେଲେ। କାଲି ସକାଳୁ ସକାଳୁ ଅନ୍ଧାରୁ ଅନ୍ଧାର ଆସ୍ତେ ଆସ୍ତେ ଚଲା, କାଲି ପୁରା ଅନ୍ଧାରୁଆ ଅନ୍ଧାରୁଆ ଉଠିକି ମୋତେ ଯିବା ପାଇଁ ପଡ଼ିବ। ତ ଏବେ ଆସିଛୁ ଲାଷ୍ଟରେ।
ସୁଅ ଚାଲିଛି ଯାଅ।
ଇଏ କି ସୁଅ ଆଉ?
ଆଉ ଯାହାନେ ଟିକେ ଏବେ ପାଣି ନେଇ ଗଡ଼ିଗଲା ନା ଆଉ।
ତ ଭିଡ଼ିଓ ରଖିବା ପୂର୍ବରୁ ଏବେ ଆମେ ତିନି ଜଣ, ବାପୁନୁ, ମୁଁ, ନନ୍ଦିନୀ ଆସିଛୁ ଟିକେ ବନ୍ୟା ଦର୍ଶନ କରିବା ପାଇଁ, ଦେଖିବା ପାଇଁ। ସେଇପଟେ ଯେଉଁ ରାସ୍ତା ଅଛି, ଜଳେଶ୍ୱର ଯିବା ଆଡ଼କୁ ଯେଉଁ ରାସ୍ତା, ସେ ରାସ୍ତା ପୁରା ଏକଦମ ଇଞ୍ଜିନ୍, ଗାଡ଼ିର ଇଞ୍ଜିନ୍ ବୁଡ଼ିଯିବ ବୋଲିକି ସେପଟକୁ ଗଲୁନି। ଏଇପଟେ ଆଗରେ କେତେ ପାଣି ଦେଖନ୍ତୁ ରାସ୍ତାରେ।
କେତେ ବୁଡ଼ିଛି?
ଏଇଟା ଫୁଲ ନା?
ଆଉ ଯିବାନି, ଏଇଠି ବୁଲି ପଡ଼ିବା।
ବୁଲିଲା।
ଉଞ୍ଚା ଯାଇକି ଯିବା, ସେଇଠି ବୁଲି ପଡ଼ିବା।
ଆଉ ବେଶୀ ଆଉ ଚାରି ରାସ୍ତାଟା ଟୋଟାଲ ବୁଡ଼ିକି ଅଛି ଲାଗୁଛି। ହଁ, ଏଇଠି ବୁଲି ପଡ଼।
ନା, ଟିକେ ମଝା ଉଞ୍ଚା ଅଛି। ଏଠି ରିକ୍ସା ଧୁଆ ହଉଛି।
ହଁ, ପାଣି ପାଇକି ସବୁ ଗାଡ଼ି ଧୋଇବା ପାଇଁ ଲାଗି ଯାଇଛନ୍ତି।
ଆଚ୍ଛା, ତାହେଲେ ମୁଁ ବି ତାହେଲେ ମୋ ବାଇକଟା ଧୋଇ ଦେନେ ହେତା।
ହଁ, ଏଇଠି ଧୋଇଦେ, ଏଇଠି ଧୋଇଦେ, ଏଇଠି ରଖ, ଏଇଠି ରଖ, ଏଇଠି ଧୋଇଦେ ବାସ୍।
ଏଠି କମ ପାଣି, ଏଠି ପାଣି ବାହି ହବନି।
ଆଉ ଟିକେ ଆଗକୁ ଯା। ହଁ, ବାସ୍ ବାସ୍।
ପାଣି ବେଶୀ।
ସେଇ କୋଣ ପାଖରେ ରଖ।
ଏଇଠି ବେଶୀ ଅଛି।
ଏଇଠି ବେଶୀ ପାଣି, ରଖ ରଖ, ଆଉ ବେଶୀ ନା, ଆଉ ବେଶୀ ନା।
ରହିଥା, ରହିଥା। ଗାଡ଼ିଟା ବୁଲେଇକି ଏ ବାଟ।
ରହିଥା। ଏ ବେଶୀ ପାଣିରେ, ଏଇଠି ବେଶୀ ପାଣି।
ବେଶୀ ପାଣି।
ଥାଉ ଥାଉ, ରହ ରହ।
ହଁ, ସେଇଠି ମଝିରେ ସେଇଟା ଉଞ୍ଚା, ସେଇଠି ବୁଲେଇବା।
ଥାଉ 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 ଥାଉ।
ଏଇଠି ଉଞ୍ଚା ଦେଖି ଗାଡ଼ିଟା ବୁଲେଇବା କାଳେ।
ଏ ଇଏ ଉଞ୍ଚା କହି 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 କେତେ ବାଟ ଘିନି ଚାଲିଲା। ଆଉ ଉଲିବାନି ତ?
ନା, ଗାଡ଼ି ଧୋଇବା।
ଗାଡ଼ି ଧୋଇବା, ଆମେ ବୁଲିଲେ ତ ଧୋଇବୁ। ପଛ ଉଲରେ।
ନା, ଉଲେଇବିନି।
ଏ ଗାଡ଼ିଟା ବୁଲା, ଗାଡ଼ିଟା ବୁଲି ଦେ।
ଆଗେ ବୁଲା।
ନହେଲେ ସେ ବିଲରେ ଗଳି ପଡ଼ିବ ସେଇଠି। ଆଉ ଏବେ ଉଲ, ଏବେ ଉଲ, ଏବେ ଉଲ। ଆଚ୍ଛା ଆଚ୍ଛା ଆଚ୍ଛା, ରହିଯା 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 ରହିଯା। ଓହୋ, ତ ଆମ ଘର ଆଡ଼େ ଜମା ପାଣି ନାହିଁ, ଜମା ବନ୍ୟାର ନାଁ ଗନ୍ଧ କିଛି ନାହିଁ, ନଦୀ ପୁରା ଏକଦମ ଶୁଖିଲା। କିନ୍ତୁ ଏ ପାଖରେ ଦେଖନ୍ତୁ କେତେ ପାଣି ଚାରିଆଡ଼େ, ଯୁଆଡ଼େ ଚାହିଁବେ ସିଆଡ଼େ ପାଣି। ଏଇ ବର୍ଷା ପାଣିରେ ଏପଟରେ ଏମିତି ଅବସ୍ଥା। ତ ଏବେ ଗାଡ଼ିଟାକୁ ଏଇଠି ଟିକେ ରଖିଦେଲୁ, ଗାଡ଼ି ବର୍ତ୍ତମାନ ଧୁଆ ହବ। ହଁ, ଧୋଇଛି ଧୋଇଛି ଧୋଇଛି। ତ ଏବେ ଆମେ ଭେଣୀଙ୍କ ନୂଆ ଘର ପାଖରେ ପହଞ୍ଚି ଯାଇଛୁ। ତ ନନ୍ଦିନୀ ଟିକେ ଭିତରକୁ ଯାଉଛି ଟର୍ଚ୍ଚ ଗୋଟେ ରଖିବା ପାଇଁ, ତାପରେ ସମସ୍ତେ ପୁଣି ଘର ପାଖକୁ ପଳେଇବା। ତ ଆଜି ତ ମୁଁ ଆଉ ଘରକୁ ଗଲିନି, ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।